ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ରାତି 1ଟାରୁ ହଜାର ହଜାର କାଉଡ଼ିଆ ଜଳ ଧରି ପ୍ରଭୁ ଧବଳେଶ୍ୱରଙ୍କୁ ଅର୍ପଣ କରିଛନ୍ତି। ଦର୍ଶନ ପାଇଁ ଟିଟିଲାଗଡ଼ ସହର ତଥା ଆଖପାଖ ଅଞ୍ଚଳର ବହୁତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ବଲାଙ୍ଗୀର ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଆଜି ଶ୍ରଦ୍ଧାଳୁମାନେ ଆସି ଜଳ ଢାଳିଛନ୍ତି। ମନ୍ଦିର କମିଟି ତଥା ପ୍ରଶାସନ ପକ୍ଷରୁ ଦର୍ଶନ ପାଇଁ ବହୁତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାରଠାରୁ ପ୍ରଭୁ ଧବଳେଶ୍ୱରଙ୍କ ନିକଟକୁ ଯିବାକୁ ଲମ୍ବା ଲାଇନ୍ ବ୍ୟବସ୍ଥା କରିବା ସହ ମନ୍ଦିର ଭିତରେ ଅତି ସୁନ୍ଦର ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ଦିନ 12ଟା ସୁଦ୍ଧା ଲମ୍ବା ଲାଇନରେ ଦର୍ଶନ ଚାଲିଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ଆସିଥିବା ଭକ୍ତମାନେ ମନ୍ଦିରର ଉନ୍ନତିକରଣ ତଥା ସୁନ୍ଦର ପରିବେଶ ପାଇଁ ପ୍ରଶଂସା କରିଥିଲେ।
ଆଜ୍ଞା, ମୋ ନାଁ ରାଧା ଦଣ୍ଡସେନା। ଆମେ ମୁନିଗୁଡ଼ାରେ ଆଇଛୁ। ଧବଳେଶ୍ୱର ମହାପ୍ରଭୁ ଦେଖିଲୁ, ବେଶୀ ଖୁସି ଲାଗିଲା। ପାହାଡ଼ ଯାକ ବୁଲିଲୁ, ପରିବେଶ ଭଲ କରିଛନ୍ତି, ବ୍ୟବସ୍ଥା ବି ଭଲ ହେଇଛି, ବେଶୀ ଖୁସି ଲାଗିଲା ଆମେ ଆସିକି।
ମୋ ନାଁ ଶୁଭମ ରାଜପୁତ। ଆମେ ମୁନିଗୁଡ଼ାରୁ ଆଇଛୁ। ଧବଳେଶ୍ୱର ମନ୍ଦିର ବହୁତ ଭଲ ଥିଲା। ଆମେ ସମସ୍ତେ 25 ଲୋକ ଆଇଛନ୍ତି। ଧବଳେଶ୍ୱର ବହୁତ ଭଲ ଲାଗିଲା, ସବୁ ବହୁତ ଭଲ ଥିଲା, ସବୁ ବହୁତ ଲାଗିଲା। ମୁଁ ଏତିକି କହି ମୋର ଶେଷ କରୁଛି।
ଆଜି ଶ୍ରାବଣ ପ୍ରଥମ ସୋମବାର। ଆମର ଧବଳେଶ୍ୱର ମନ୍ଦିରରେ ରାତି 12ଟାରେ ଗେଟ୍ ଖୋଲି ପହିଲା ଧୁଆ ପୋଛା ସବୁ କାମ ସରିଲା ପରେ, ସକାଳ ପୂଜା ସରିଲା ପରେ 1ଟାରୁ ଆମର ସାଧାରଣ ଭକ୍ତମାନଙ୍କ ଲାଗି ମନ୍ଦିର ଖୋଲା ହେଇଥିଲା। ଆଉ ରାତିରୁ ପ୍ରବଳ ଭିଡ଼ ଲାଗି ରହିଛି ଏବେ ଯାଏ। ଦିନ 12ଟା ଆସିଗଲା, ଟାଇମ୍ଟା ହେଇଗଲା ବି, କିନ୍ତୁ ଭିଡ଼ କମିନି। ଆଉ ଠିକ୍ ଚାଲିଛି। ସୁରୁଖୁରୁରେ ପ୍ରଶାସନ ସବୁ ମିଶିକି ଭିଡ଼ଟା କଣ୍ଟ୍ରୋଲ କରିକି ଠିକ୍ ଚାଲିଛି। ଆଉ ସବୁ ବାହାରିଆ ବହୁତ ଲୋକ ଆସିଛନ୍ତି, ତାଙ୍କୁ ଆମ ଲୋକାଲ ଲୋକ ସମସ୍ତେ ତାଙ୍କର ଖାଇବାର ବ୍ୟବସ୍ଥା ସବୁ ବ୍ୟବସ୍ଥା ବି ହେଇଛି। ମନ୍ଦିରରେ ବି ଆରାମସେ ସମସ୍ତେ ଦେଖି ଦେଖି ଯାଉଛନ୍ତି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।